କ'ଣ କହିବେ ଦାଦା, ବିଏମସିରେ ଏବେ ଚାଲିଛି?
ପୂତ ଗନ୍ଧମୟ ରାଜଧାନୀ। ରାଜଧାନୀ ସହରରୁ ଏବେ ନା ଅଳିଆ ଉଠୁଛି ନା ଝାଡ଼ୁ ମରା ହେଉଛି। ରାଜଧାନୀ ସହର ଏବେ ଅଳିଆମୟ ହେଇଯାଇଛି। ଭୁବନେଶ୍ୱର ମେୟର ସ୍ଥାଣୁ ହେଇଯାଇଛନ୍ତି, କାରଣ ବିଜେପି ସରକାର ଆସିଲା ପରେ ବିଜେପି ଚାପାରେ ବିଜେଡ଼ି ସ୍ଥାଣୁ। ତେଣୁ ଭୁବନେଶ୍ୱର ମେୟର ରାସ୍ତାଘାଟ ଆଉ ପାଉନାହାନ୍ତି କ'ଣ କରିବେ ବୋଲି। ସେଥିପାଇଁ ରାଜଧାନୀରେ ଏତେ ପରିମାଣରେ ମଶା ବଢ଼ିଯାଇଛନ୍ତି, ତମେ ନଇଁ ପଡ଼ିଲେ ସେ କାମୁଡ଼ି ଦେଉଛନ୍ତି। ମଶାଙ୍କ ଉତ୍ପାତରେ ଭୁବନେଶ୍ୱର ଲୋକ ଅତିଷ୍ଠ ହୋଇଗଲେଣି। ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ ଧୀରେ ଧୀରେ ଭୁବନେଶ୍ୱର ବାସୀଙ୍କୁ ଆକ୍ରମଣ କଲେଣି। ମ୍ୟାଡ଼ାମ୍ କରୁଛନ୍ତି କ'ଣ? ମ୍ୟାଡ଼ାମ୍ ସୁଲଚନା କ'ଣ ଶୋଇପଡ଼ିଛନ୍ତି କି? ରାଜଧାନୀରୁ ଅଳିଆ ସଫା ହେଉନାହିଁ, ରାସ୍ତାଘାଟ ସଫା ହେଉନାହିଁ, ଖାଲି ଅଳିଆ ଗାଡ଼ି ପୁଳେ ରାଜଧାନୀରେ ବୁଲେଇ ଘର ଓନରମାନଙ୍କୁ ବ୍ଲାକମେଲିଂ କରି ଧମକାଉଛନ୍ତି, ତୁମେ ଯଦି ଅଳିଆ ନ ପକାଇବ ତୁମ ଘର ଉପରେ ଫାଇନ୍ କରିବୁ। ଆରେ ତୁମେ ରାସ୍ତା ଅଳିଆ ସଫା କର, ରାସ୍ତା ଅଳିଆ ସଫା କରୁନ, ଘର ମାଲିକଙ୍କୁ ଧମକେଇବ। ବହେ ମାଇକିଣା ବାହାରୁଛନ୍ତି ବିଏମ୍ସିରୁ, ଖାଲି ଘର ଘର ବୁଲିକି, ଏ ତୁମ ଅଳିଆ କାହିଁ ଗାଡ଼ିରେ ପଇଲାନି, ତୁମ ନାଁରେ ଫାଇନ୍। ରାସ୍ତାରେ ଫୁଟପାଥରେ ଦୋକାନ ବସିଥିବା ଗରିବ ଲୋକ ଦୋକାନୀ ଗୁଡ଼ା ଯଦି ଜରି ଦୁଇ ଖଣ୍ଡ ଧରି ପକେଇଛନ୍ତି, ତାଙ୍କ ଉପରେ ବହେ ମହିଳା ବିଏମ୍ସିର ଦାଦାଗିରି ଦେଖେଇକି 200 100 ଚାନ୍ଦା ନେଇକିରି, ଫାଇନ୍ ତ କାଟୁନାହାନ୍ତି, ଚାନ୍ଦା ନେଇ ତାଙ୍କ ଜରି ଫେରେଇ ଦେଉଛନ୍ତି। କିନ୍ତୁ ଏକ ନମ୍ବର ହାଟ ଭିତରେ ଯେଉଁ କୋଟି କୋଟି ଟଙ୍କାର ପ୍ଲାଷ୍ଟିକ୍ ଜରି ବେପାର ହେଉଛି, ବିଏମ୍ସିର ନଜର ପଡ଼ୁନି। କାହିଁକି ନା ସେଠି ଯେଉଁମାନେ ହୋଲସେଲିଂ କରୁଛନ୍ତି, ସେ ଦୈନନ୍ଦିନ ସକାଳୁ ମେୟରଙ୍କ ଘରେ ନେଇ ଚାନ୍ଦା ଦେଇ ଯାଉଛନ୍ତି, ମାଛ ମାଂସ କୁକୁଡ଼ା ଦେଇ ଯାଉଛନ୍ତି, ସେଥିପାଇଁ ମେୟର ଚୁପ୍। କିନ୍ତୁ ରାସ୍ତା କଡ଼ରେ ଗୋଟେ ଖଟିଖିଆ, ଗୋଟେ ବରା ଦୋକାନ, ଗୋଟେ ପାନ ଦୋକାନ, ଗୋଟେ ଚାହା ଦୋକାନ ଯଦି ଜରି ଖଣ୍ଡେ ରଖିଦେଲା କି ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ ରଖିଦେଲା କି କାଗଜ ଗ୍ଲାସ୍ ରଖିଦେଲା, ତା ଉପରେ 500 1000 ଫାଇନ୍। ଆଉ ଯେଉଁ ମହିଳାମାନଙ୍କୁ ରାଜଧାନୀରେ ବୁଲଉଛ ଜରି ଚେକିଂ କରିବାକୁ, ସେ ମହିଳାମାନେ କେତେ ଟଙ୍କା କଲେକ୍ସନ୍ କରି ବିଏମ୍ସିରେ ଡିପୋଜିଟ୍ କରୁଛନ୍ତି କହିପାରିବେ ସୁଲଚନା ମ୍ୟାଡ଼ାମ୍? କହିପାରିବେନି। କାହିଁକି ନା ଯାହାଙ୍କୁ ପଠେଇଛ, ଆଲୋ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଯାହାଙ୍କୁ ପଠେଇଛ ତଦାରଖ କରିବା ପାଇଁ, ସେମାନେ 50 100 ପକେଟ୍ ହେଇ ଗରମ ହେଇଗଲେ ଆଉ ଦୋକାନୀକି ଧରୁନାହାନ୍ତି, ଜରି ଫେରେଇ ଦେଇ ପଳାଉଛନ୍ତି। ତାହେଲେ ଦୁର୍ନୀତି କେଉଁଠି ହେଉଛି? ଆଜି ରାଜଧାନୀରେ ଦୁର୍ନୀତିଟା ହେଉଛି କେଉଁଠି? ସରକାରୀ କର୍ମଚାରୀ ମହଲରେ ହେଉଛି ନା କେଉଁଠି ହେଉଛି?
ଦିନକୁ ଦିନ ମଶା ବଢ଼ିବାରେ ଲାଗିଲାଣି। ମଶା ମାରିବା ପାଇଁ ଡ୍ରୋନ୍ ବାହାରିଥିଲା, ସେ ଡ୍ରୋନ୍ କୁଆଡ଼େ ଗଲା କହିପାରିବେ କି?
ଡ୍ରୋନ୍ ମେୟର ବିକିଦେଲେ। ତେଲ ଯେଉଁ ଆଉଛି ମେୟର ବିକି ଦେଉଛନ୍ତି। ଆଉ ତେଲ ସ୍ପ୍ରେ ରାଜଧାନୀରେ ହେଉନି, କାରଣ ମେୟର ଜାଣିଛନ୍ତି ବିଜେପି ସରକାର, ଆମେ ବିଜେଡ଼ି ଲୋକ, ତେଣୁ ଯଦି ସ୍ପ୍ରେ ଫ୍ରେ କରି ଡ୍ରୋନ୍ ଚଲେଇବୁ ତାହେଲେ ବିଜେପି ବାହା ବାହା ନେବ। ତେଣୁ ଭୁବନେଶ୍ୱର ଲୋକ, ଭୁବନେଶ୍ୱରବାସୀ ଅତିଷ୍ଠ ହୋଇପଡ଼ନ୍ତୁ, ବିଜେପିକି ଗାଳିମନ୍ଦ କରନ୍ତୁ, ଶୋଧନ୍ତୁ, ତାପରେ ଦେଖିବା କ'ଣ ହେଉଛି। ତେଣୁ ଭୁବନେଶ୍ୱର ମେୟର ପୁରା ସ୍ଥାଣୁ ପାଲଟି ଯାଇ କେବଳ ସେ ଚକାଚକ ବିଲ୍ଡିଂ ଭିତରେ ବସି ଯାହା ଟେଣ୍ଡର ପାସ୍ କରୁଛନ୍ତି, ଯେଉଁ ଲୋକମାନେ ଘର କରିବା ଲାଗି ନକ୍ସା ମାଗୁଛନ୍ତି ତାଙ୍କଠୁ ଲାଞ୍ଚ ନେଇ କେବଳ ମ୍ୟାଡ଼ାମ୍ ସୁଲଚନା ତାଙ୍କ ପେଡ଼ି ଭରିବାରେ ବ୍ୟସ୍ତ। ତେଣୁ ରାଜଧାନୀବାସୀ ମରନ୍ତୁ କି ଯାଆନ୍ତୁ, ରାଜଧାନୀ ଅଳିଆମୟ ହୋଇଯାଉ, ଭୂତଗନ୍ଧ ହେଉ, ତାଙ୍କର ଯାଏ କେତେ, ଆସେ କେତେ। ତେଣୁ ଯଦି ଏମିତି ଆଉ 2-4 ବର୍ଷ ସୁଲଚନା ମାଡାମ ରହିବେ, ରାଜଧାନୀରେ ଲୋକ ଗୋଡ଼ ପକାଇ ପାରିବେନି। ଆଉ ମଶାଙ୍କର ଉତ୍ପାତରେ ରାଜଧାନୀବାସୀ ହନ୍ତସନ୍ତ ହେଇକି ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗରେ ଛଟଛଟ ହେଇକି ମରିବେ। ଆଉ ଡ୍ରେନ୍ର ଯେଉଁ ଗନ୍ଧ ପାଣି ପଶୁଛି PHD ଲାଣି ପାଣିରେ, ତାକୁ ପିଇ ହଇଜା ଝାଡ଼ା ବାନ୍ତିରେ ଲୋକ ମରିବେ। ତାକୁ ଦେଖିବା ଲାଗି ସୁଲଚନା ମାଡାମ ଅପେକ୍ଷା କରିଛନ୍ତି।